ଅନନ୍ତ ଦାସ କେବଳ ଆମ ଦଳର ବରିଷ୍ଠ ନେତା ନଥିଲେ, ସିଏ ପୂର୍ବତନ ବିଧାୟକ, ପ୍ରାକ୍ତନ ମନ୍ତ୍ରୀ ଏବଂ ଜଣେ ସଫଳ ସରକାରୀ ଅଧିକାରୀ ହେବା ପରେ, ଅବସର ନେଲା ପରେ ରାଜନୀତିକ କ୍ଷେତ୍ରକୁ ଆସିଥିଲେ ଏବଂ ରିଟାୟାରମେଣ୍ଟ ପରେ ରାଜନୀତିରେ ଜଣେ ସଫଳ ରାଜନେତା ଭାବରେ ସିଏ ବାହାରିଥିଲେ। ଏବଂ ଏ ସବୁ ଘଟଣାର ବହୁତ ପୂର୍ବରୁ ଆମ ପରିବାର ସହିତ ତାଙ୍କର ପାରିବାରିକ ସମ୍ପର୍କ, ମୋ ଶ୍ୱଶୁରଙ୍କର ସିଏ ଘନିଷ୍ଠ ବନ୍ଧୁ ଥିଲେ। ସେ ସମୟରେ ମୁଁ ମୋ ଶ୍ୱଶୁରଙ୍କଠୁ ତାଙ୍କ ବିଷୟରେ ଅନେକ କଥା ଶୁଣିଥିଲି ଏବଂ ମୁଁ ରାଜନୈତିକ କ୍ଷେତ୍ରକୁ ଆସିଲା ପରେ ତାଙ୍କ ସହିତ ମୋର ଅନେକ ବାର ଭେଟଘାଟ ହେଇଛି। ଏବେ ବି ଅଳ୍ପ ଦିନ ତଳେ ଯେତେବେଳେ ଭୋଗରାଇର ବନ୍ୟା ହେଇଥିଲା, ସେତେବେଳେ ବ୍ଲକ ଅଫିସ ସାମ୍ନାରେ ଅନନ୍ତ ବାବୁଙ୍କ ସାଙ୍ଗେ ଦେଖା ହେଇଛି ଏବଂ ସବୁବେଳେ ସିଏ ମୋତେ ଆଶୀର୍ବାଦ କରିଛନ୍ତି। ଆଜି ତାଙ୍କ ବିୟୋଗ କଥା ଶୁଣିକି ଆମେ ସମସ୍ତେ ବ୍ୟଥିତ, ସମସ୍ତେ ଦୁଃଖିତ ଏବଂ କେବଳ ଯେ ବିଜୁ ଜନତା ଦଳର ଜଣେ ପୁରୁଖା ନେତା, ଜଣେ ମୁରବୀ ଚାଲିଗଲେ ସେତିକି ନୁହେଁ, ଓଡ଼ିଶା ରାଜନୀତିରେ, ବାଲେଶ୍ୱର ରାଜନୀତିରେ ଯେଉଁ ଅପୂରଣୀୟ କ୍ଷତି ହେଇଛି, ତା ପାଇଁ ମଧ୍ୟ ଆମେ ସମସ୍ତେ ଦୁଃଖ ପ୍ରକାଶ କରୁଛୁ। ତାଙ୍କ ପରିବାର ବର୍ଗଙ୍କୁ ମୁଁ ସମବେଦନା ଜଣାଉଛି। ଅନନ୍ତ ବାବୁ ଜଣେ ବିରଳ ମଣିଷ ଥିଲେ, ଯିଏ ଦୁଇଟି ଯାକ କ୍ୟାରିୟରକୁ ସଫଳତାର ସେ ସହ ସମ୍ପନ୍ନ କରିପାରିଥିଲେ ଏବଂ ଜଣେ ପାରିବାରିକ ବ୍ୟକ୍ତି ମଧ୍ୟ, ତାଙ୍କ ପିଲାମାନଙ୍କର ବି ସିଏ ପିଲା ଓ ପରିବାରର କେୟାର ନେବା ସହ ଚାକିରି କ୍ଷେତ୍ର, ତାପରେ ରାଜନୈତିକ କ୍ଷେତ୍ର। ମୁଁ ଭାବୁଛି ଯେ ମଣିଷର ଯେଉଁ ତାଙ୍କର ବଞ୍ଚିବାର ସମ୍ପୂର୍ଣ୍ଣ 100% ଆଗ୍ରହ ଥିଲା, ଏଇଟା ତାଙ୍କର ଜୀବନରେ ପୁରା ଭଲ ଭାବରେ ପରିଲକ୍ଷିତ ହେଉଛି ଯେ ଯାହା କରିଛନ୍ତି ଖୁବ୍ ଭଲ ଭାବରେ କରିଛନ୍ତି ଏବଂ ସେଭଳି ଜଣେ ସଫଳ ମଣିଷକୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆମେ ସମସ୍ତେ ଦୁଃଖିତ। ଓଁ ଶାନ୍ତି।